ଇଚ୍ଛା ନଥିଲେ ବି ମୋତେ ସେଠାରେ ରହିବାକୁ ପଡ଼ିଲା। ଇଚ୍ଛା ନଥିଲେ ବି ତା ସହ କଥା ହେବାକୁ ପଡ଼ୁଛି। ଇଚ୍ଛା ନଥିଲେ ବି ଏହି କାମ କରିବାକୁ ପଡ଼ୁଛି। ଇଚ୍ଛା ନଥିଲେ ବି ଏଠି ରହିବାକୁ ପଡ଼ୁଛି। ଇଚ୍ଛା ନଥିଲେ ବି ଯିବାକୁ ପଡ଼ୁଛି। ତାହେଲେ ଏଇ ସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି ଇଚ୍ଛା ନଥିଲେ ବି। ତାହେଲେ ଏଥିପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା, ତା ସହିତ ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ସେସବୁ ଯଦି ଆମେ ଜାଣିଯିବା, ତାହେଲେ ଆମକୁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତା ସହିତ ଆମେ ସ୍ମାର୍ଟଲି ଇଂଲିଶ ବି କହିପାରିବା। ତାହେଲେ ସେଥିପାଇଁ ଫାର୍ଷ୍ଟ ଆମକୁ ଏହାର ଇଂଲିଶ ମିନିଂ ସହିତ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ, ଯାହାଦ୍ୱାରା କି ଆମକୁ ଏସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ମିନିଂ ସହିତ ଷ୍ଟ୍ରକ୍ଚର୍ ଜାଣିନେବା। ସୋ ଏହାର ଷ୍ଟ୍ରକ୍ଚର୍ ହେଉଛି ସେଣ୍ଟେନ୍ସ ପ୍ଲସ୍ ଅନୱିଲିଂଲି। ତାହେଲେ ସେଣ୍ଟେନ୍ସରେ ଆମର ଯାହା ଥିବ ସେଇଟା ଆମେ ରାଇଟ୍ କରିବା। ଦେନ୍ ସେଣ୍ଟେନ୍ସର ଲାଷ୍ଟକୁ ବା ସେଣ୍ଟେନ୍ସର ଏଣ୍ଡରେ ହିଁ ଆମେ ୟୁଜ୍ କରିବା ଅନୱିଲିଂଲି। କାହା ପାଇଁ ନା ଇଚ୍ଛା ନଥିଲେ ବି, ବା ଆମେ ବି କହିପାରିବା ଚାହୁଁ ନଥିଲେ ବି, ସେଇ ସେନ୍ସରେ ବି ଆମେ ଅନୱିଲିଂଲି ୟୁଜ୍ କରିପାରିବା। ଓକେ, ଇଚ୍ଛା ନଥିଲେ ବି ବା ଚାହୁଁ ନଥିଲେ ବି। ଯେମିତି ଇଚ୍ଛା ନଥିଲେ ବି ମୋତେ ସେଠାରେ ରହିବାକୁ ପଡ଼ିଲା। I had to stay there unwillingly. I had to stay there unwillingly. ଇଚ୍ଛା ନଥିଲେ ବି ମୋତେ ସେଠାରେ ରହିବାକୁ ପଡ଼ିଲା। ତ ଏଠି ପଡ଼ିଲା ଯେଉଁ ଆମର ଆସୁଛି ୱାର୍ଡ଼, ସେ ପଡ଼ିଲା ପାଇଁ ଆମେ କ'ଣ ୟୁଜ୍ କରିବା ନା ହାଡ୍ ଟୁ। ପଡ଼ିଲା, had to. I had to stay there unwillingly. ଇଚ୍ଛା ନଥିଲେ ବି ମୋତେ ପିଲାକୁ ଗାଳି କରିବାକୁ ପଡ଼ିଲା। I had to scold child unwillingly. I had to scold child unwillingly. ଇଚ୍ଛା ନଥିଲେ ବି ଏହି କାମ କରିବାକୁ ପଡ଼ୁଛି। I am having to do this work unwillingly. I am having to do this work unwillingly. ଇଚ୍ଛା ନଥିଲେ ବି ଏହି କାମ କରିବାକୁ ପଡ଼ୁଛି। ତ ଏଠି ଯେଉଁ ପଡ଼ୁଛି ୱାର୍ଡ଼ ଆସୁଛି, ସେଥିପାଇଁ ଆମେ ୟୁଜ୍ କରିବା having to. Okay, having to, ପଡ଼ୁଛି। I am having to do this work unwillingly. ଇଚ୍ଛା ନଥିଲେ ବି ସେ ମୋର ପ୍ରଶଂସା କଲା। He praised me unwillingly. He praised me unwillingly. ଇଚ୍ଛା ନଥିଲେ ବି ଯିବାକୁ ପଡ଼ୁଛି। I am having to go unwillingly. I am having to go unwillingly. ଇଚ୍ଛା ନଥିଲେ ବି ଯିବାକୁ ପଡ଼ୁଛି। ପଡ଼ୁଛି ପାଇଁ ଆମେ ହାଭିଂ ଟୁ ୟୁଜ୍ କଲେ। ଇଚ୍ଛା ନଥିଲେ ବି ମୋତେ ତା ସହିତ ରହିବାକୁ ପଡ଼ିବ। I have to stay with him unwillingly. I have to stay with him unwillingly. ଇଚ୍ଛା ନଥିଲେ ବି ମୋତେ ତା ସହିତ ରହିବାକୁ ପଡ଼ିବ। ତ ଏଠି ପଡ଼ିବ ଯେଉଁ ୱାର୍ଡ଼ ଆସୁଛି, ସେଥିପାଇଁ ଆମେ ୟୁଜ୍ କରିବା have to. Okay, have to, ପଡ଼ିବ, have to.